ଶୂନ୍ୟ ପଡ଼ିଅଛି ତେବେ ଯିବେ ନାରାୟଣ ତପିବାରାଏ। ଅବସାନ ଅବସେଇଥା। ହଁ ବାଲ୍ମୀକ, ସରି ନାହିଁ ରାମାୟଣ, ଅଛି ବହୁ ବାକି।
ଏ କଣ, ଏ କଣ? କାହିଁ କେଉଁଠୁ ଅଦୃଶ୍ୟରେ ଭାସି ଆସେ କେହି ଜଣେ ନାରୀର କଣ୍ଠସ୍ୱର। ଶୁଣିବାକୁ ମିଳେ, ଶୁଣି ସରି ନାହିଁ ରାମାୟଣ, ଅଛି ପୁଣି ବାକି।
ହଁ ବାଲ୍ମୀକ, ସରି ନାହିଁ ରାମାୟଣ, ଅଛି ବହୁ ବାକି।
ନା, ନା, ଉନ୍ମାଦିନୀ ନାରୀ, ମୁଁ ମୋର ଦୀର୍ଘ ଦିନର ସାଧନାରେ ପୂର୍ଣ୍ଣ କରିଛି ରାମାୟଣ କାବ୍ୟ। ଆଉ ତୁମେ କୁହ, ତୁମେ କୁହ ସରି ନାହିଁ ତାହା?
ହଁ ବାଲ୍ମୀକ, ସରି ନାହିଁ ରାମାୟଣ।
ମାୟାବିନୀ କୁହୁକିନୀ ନାରୀ, ଜଗତ ଜନନୀ ପତିତ ପାବିନୀ ମାତା ସୀତାଙ୍କୁ ତୁ କହୁ ଦେବା ପାଇଁ କଳଙ୍କିନୀର ଆଖ୍ୟା। ଦୂର ହୁଅ, ଦୂର ହୁଅ, ଯଥାଶୀଘ୍ର ଦୂର ହୁଅ। ନଚେତ, ନଚେତ, ନଚେତ ମହର୍ଷି ବାଲ୍ମୀକି ପୁଣି ଥରେ ପାଲଟି ଯିବ ପଶୁ ରତ୍ନାକର। ଭୁଲିଯିବ ରାମାୟଣ ଲେଖା, ଆଉ ଲେଖନୀ ଫିଙ୍ଗି ଧରିବ ନାରକୀୟ ସୁର, ନାରକୀୟ ସୁର। ଆଉ ନାରୀ ହତ୍ୟା, ନାରୀ ହତ୍ୟା, ଆହା, ନାରୀ ହତ୍ୟା କରିବା ଲେଖନ।
କୋପ ତେଜ କମି ହେ ମନ ମଧି ଉତୁରିତା, କୋପ ତେଜ କମି ହେ, କୋପ ତେଜ କମି ହେ ମନ ମଧି ଉତୁରିତା, କୋପ ତେଜ କମି। ଭୁଲି ଅତୀତକୁ ରାମ ମିଶ୍ରତେ, ଭୁଲି ଅତୀତକୁ ରାମ ମିଶ୍ରତେ, ଲେଖ ରାମାୟଣ ସୁଧା ଚରିତା, କୋପ ତେଜ। ଭାରତର ହେ ଆଦି କବି ବ୍ରହ୍ମେ ପଡ଼ି ନ ଯାଅ ଦବି। ବ୍ରହ୍ମ ଦେଖିତବ ଆସିଛି ମରତେ, ବ୍ରହ୍ମ ଦେଖିତବ ଆସିଛି ମରତେ, ଜାଳିବାକୁ ଜ୍ଞାନ ପ୍ରଦୀପ ସତ୍ୟ, କୋପ ତେଜ।
ମୁଇଁ ଯୋଗ ମାୟା ବିଜୟ ତୁମ ଠାରେ ବହି ସୁଦୟ। ମୁଇଁ ଯୋଗ ମାୟା ବିଜୟ ତୁମ ଠାରେ ବହି ସୁଦୟ। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ହେଉ ମଧ୍ୟରେ ବା ନିକର ସୀତା କୋପତେ ରାମ ରାଜା ମହତ୍ଵ ରାଉ ନିର୍ବାସନ ଜାନକୀ ଯାଉ। ରାମ ରାଜା ମହତ୍ଵ ରାଉ ନିର୍ବାସନ ଜାନକୀ ଯାଉ। ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବିଧିର ବିଧାନ ହେଉ ପାଳିତ କୋପତେ ଜଗବି।
ମାତା,
ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି। ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି। ଭାସାଇ ଅର୍ଜୁନ ଆଜନ୍ମରୁ ଦିନ, ଭାସାଇ ଅର୍ଜୁନ ଆଜନ୍ମରୁ ଦିନ, ପୁନଃ କର ରାମାୟଣ ଚରିତ କୋପତେ
ଏ ତୁମେ କଣ କହୁଛ ମାତା? ଏ ତୁମେ କଣ କହୁଛ? ଶୁଣି ଛାତି ଫାଟିଯାଏ ମୋର ମା, ଶୁଣି ଛାତି ଫାଟିଯାଏ। ଚଳେ ନାହିଁ କର ମୋର ଲେଖିବାକୁ ଏହା। ନା ନା ମାତା, ମୁଁ ଏହା କେବେ ଲେଖି ପାରିବି ନାହିଁ ମାତା, ମୁଁ ଏହା
ଦେଉଛି ଆଶିଷ ବାଲ୍ମୀକ, କାନ୍ଦି କାନ୍ଦି ପୂର୍ଣ୍ଣ କର ତବ କାବ୍ୟ ରାମାୟଣ। ଦେଉଛି ଆଶିଷ, ତଥାସ୍ତୁ।
14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ତାଙ୍କୁ କେତେ କଷ୍ଟ ଦେଲି ଯେ। କରାଳ ଲେଖନୀ ଯାହା ଲେଖିଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ତୋର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାର ଜନ ଜାଣିବେ ହୃଦୟ ଆଇ। ଲେଖିବାକୁ ଚରିତ୍ର କହିଛନ୍ତି ମାତ, ଭାଳଇ ଅନଙ୍ଗ ନବରଇ ଚିତ୍ତ। ଲେଖିଲି ଆଉ ଲେଖିଲା ମୋ କରାଳ ଲେଖନୀ ଉତ୍ତରାକାଣ୍ଡ ରାମାୟଣ।
ଜାନକୀ, ଜାନକୀ, କଣ ହେଇଛି ଜାନକୀ? କି ପାଇଁ ବସିଛ ମୌନ? ଜାନକୀ, ଏ ଜାନକୀ। ଜାନକୀ ମୁଖକୁ ଚାହିଁ ଯେ
ହ୍ୟାଲୋ। ହଁ। ହଁ, କହୁନ। ମୁଁ ଇଆଡ଼େ ପ୍ରୋଗ୍ରାମ ପଳେଇ ଆଇଛି। ମୁଁ ପ୍ରୋଗ୍ରାମ ପଳେଇ ଆଇଛି, ପରେ ତମକୁ କରିବି।
ମୁଖେ
କଣ ଦେଇକି? ହଁ।
ମିଛ ଏ ଅଯୋଧ୍ୟା ମାୟା ହେ। ଜାନକୀ ଚାହେଁ ନା ତାହା ବନ ସୁଖ ସାରି ତାପସ ଗଣ ହେ ରଘୁନନ୍ଦନ ସପନେ ଦେଖେ ମୁଁ 14 ବରଷ କାଳ ଯେ ମନେ କରିଥିଲେ ଘର ସେହି ବନ ଫଳ ତାପସୀ ସ୍ଥଳେ ଗୋ ରାମ ରତନ ମନରୁ ହୋଇଲା ଦୂର। ଯିବାକୁ ତାଙ୍କର ପାଶ ହେ। ଦେବ କି ମୋତେ ଆଦେଶ, 4 ଦିନ ରହି ଆସିବି ସତେ ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ। ଶୁଣ ଗୋ ପ୍ରିୟ ସହି ଯେ ଯାଉ କିଛି ଦିନ କହି ଲକ୍ଷ୍ମଣ ଡକାଇ ବନେ ପଠାଇ ଗୋ ରାମ ରତନ ଦେଖିବୁ ମନ ପୁରାଇ। ଶୁଣି ସୀତା ଶାନ୍ତ ହେଲେ ହେ।
ପ୍ରଭୁଙ୍କ